ନମସ୍କାର ଦର୍ଶକ ବନ୍ଧୁ, ପୋପୋ ଆଜି ପୁଣି ଥରେ ଆପଣମାନଙ୍କ ପାଖକୁ ଆସିଛି ଗୋଟିଏ ନୂଆ ଭିଡ଼ିଓ ନେଇ। ଆପଣମାନେ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଭଲ ଲାଗିଲେ ଲାଇକ୍ ଆଉ ସେୟାର ନିଶ୍ଚୟ କରନ୍ତୁ। ଆଜି ହେଉଛି ପୋପୋ ପାଇଁ ଆଉ ଗୋଟେ ସ୍ପେଶାଲ ଦିନ, ଯାହାକି ହେଉଛି ତାର ୱାନ୍ ଅଫ୍ ଫେଭରେଟ୍ ତା ମାମୁଁର ହାପି ବାର୍ଥଡେ। ସେଇଥିପାଇଁ ପୋପୋ ଗାଧେଇ ସାରି ଜଲ୍ଦି ଜଲ୍ଦି ବ୍ରେକଫାଷ୍ଟ ସାରିଦେଇଛି। ଏବେ ତାର କ୍ଲାସ୍ ଟାଇମ୍।
Safety का मतलब क्या होता है? What do you mean by safety? Safety means your protection, right? आपकी सुरक्षा, your protection. So look at the first picture, everybody, in your book. Page number 52. I'll show you the book. So the first picture, I wear the seat belt in the car. Okay, whenever you are in the car, you should wear the seat belt. अगर मम्मी पापा भी सामने फ्रंट सीट में बैठे हैं।
ପୋପୋ ଏବେ ତା ମାମୁଁକୁ ବାର୍ଥଡେ ୱିଶ୍ କରିସାରିଛି। ଏବେ ତାଙ୍କର କୁତୁରୁକାଳିଆ ଖେଳ ଚାଲିଛି, ଆପଣମାନେ ଦେଖିପାରୁଥିବେ। ତାଙ୍କ ଖେଳ ଏମିତି ଦିନ ସାରା ଲାଗି ରହିଥିବ। ତେଣୁ ଏଠି ଆମେ ବେଶୀ ସମୟ ନ ରହି ରୋଷେଇ ପାଇଁ କ'ଣ ପ୍ରିପାରେସନ୍ କରିବା ଚାଲନ୍ତୁ ଦେଖିବା। ମାମୁଁର ବାର୍ଥଡେ ସ୍ପେଶାଲ ଡିଶ୍ ପାଇଁ ଏବେ ପ୍ରିପାରେସନ୍ ଚାଲିଛି। ଆପଣମାନେ ଦେଖିପାରୁଥିବେ, ମୁଁ ଏବେ ପିଆଜ କାଟିବାରେ ଲାଗିଛି। ଆମ ଓଡ଼ିଆ ଘରର ପରମ୍ପରା ଅନୁସାରେ ଜନ୍ମଦିନର ପ୍ରଥମ ଭୋଗ ଠାକୁରଙ୍କ ପାଖରେ ପିଠା ଆଉ କ୍ଷୀରି ଦିଆଯାଏ। ତେଣୁ ଆଜି ସକାଳୁ ଠାକୁରଙ୍କ ପାଖରେ ପିଠା କ୍ଷୀରି ଭୋଗ ଲାଗି ସାରିଲା ପରେ ଆମେ ବ୍ରେକଫାଷ୍ଟରେ ସମସ୍ତେ ପିଠା ଆଉ କ୍ଷୀରି ଖାଇସାରିଛୁ। ଏବେ ଟାଇମ୍ ଲଞ୍ଚ ପ୍ରିପାରେସନ୍ର। ଆଜିକାର ସ୍ପେଶାଲ ଲଞ୍ଚରେ ଅଛି ପୋପୋ ଆଉ ମାମୁଁର ଫେଭରେଟ୍ ଚିକେନ ବିରିୟାନୀ, ତା ସହିତ ଅଛି ମାଛ ଓ ଅଳ୍ପ କିଛି ମଟନ। ଏବେ ସ୍ପେଶାଲ ଚିକେନ ଦମ୍ ବିରିୟାନୀର ପ୍ରୋସେସିଂ ଷ୍ଟାର୍ଟ ହେଇଗଲା। ଚିକେନକୁ ଭଲ ଭାବରେ ସଫା କରି ଦହି ଏବଂ ମସଲା ମ୍ୟାରିନେଟ୍ କରି ତାକୁ ଫ୍ରିଜରେ ରଖାସରିଛି, ଦରକାର ବେଳେ ୟୁଜ୍ ହେବ। ଯେହେତୁ ମଟନର ପରିମାଣ ବହୁତ ଅଳ୍ପ ଅଛି, ସେଥିପାଇଁ ଗୋଟିଏ ଜାଗାରେ ମୁଁ ଏକାଠି ମସଲାକୁ କଷି ନେବି ଓ କଷିଲା ପରେ ମଟନ ପାଇଁ ଅଳ୍ପ କିଛି ମସଲା ମୁଁ ଅଲଗା ଭାବରେ ବାହାର କରିଦେବି।
ହଁ, ସେଗୁଡ଼ା ନେଇଯାଅ।
ପୋପୋ ଆଜି କେତେ ଖୁସି ଅଛି, ଆପଣ ଏଇ ଭିଡ଼ିଓ ଦେଖିଲେ ଜାଣିପାରୁଥିବେ। ଫାଷ୍ଟ ହେଉଛି ତା ମାମୁଁର ବାର୍ଥଡେ ପାଇଁ ସେ ଆଜି ବହୁତ ଖୁସି। ସେକେଣ୍ଡ ହେଉଛି ତାର ଫେଭରେଟ୍ ଚିକେନ ବିରିୟାନୀ, ଯୋଉଟାକି ମୁଁ ଆପଣମାନଙ୍କୁ ଆଗରୁ କହିଛି, ଚିକେନର ଯେକୌଣସି ଆଇଟମ୍ ପୋପୋକୁ ବହୁତ ଭଲ ଲାଗେ ଆଉ ସବୁଠାରୁ ତାର ବେଷ୍ଟ ହେଉଛି ଚିକେନ ଦମ୍ ବିରିୟାନୀ। ଏବେ ଟାଇମ୍ ବିରିୟାନୀକୁ ଦମ୍ ଦବାର। ଏବେ ମୁଁ ବିରିୟାନୀକୁ ଦମ୍ ଦେବି ଆଉ କିଛି ସମୟ ପୋପୋ ସାଥିରେ ଖେଳିବାକୁ ଯିବି, କାହିଁକି ନା ଆଜି ସନ୍ଧ୍ୟାବେଳେ ମାମୁଁର ବାର୍ଥଡେ ସେଲିବ୍ରେସନ୍ ହବ। ତେଣୁ ସନ୍ଧ୍ୟାବେଳେ ପୋପୋ ଆଉ ଖେଳିପାରିବନି, ତେଣୁ ଏବେ ତା ସାଥିରେ ଟିକେ ଖେଳିବାକୁ ପଡ଼ିବ। ଆଜି ପୋପୋର କ୍ଲେ ଖେଳିବାକୁ ଇଚ୍ଛା ଆଉ କ୍ଲେରେ ତାର ଡିମାଣ୍ଡ, ମାମା, ଆଜି କିଛି ନୂଆ ବନେଇକି ମୋତେ ଶିଖେଇ ଦିଅ। ଆଜି କ୍ଲେ ଖେଳରେ କିଛି ନୂଆ ତିଆରି ହେବା ପାଇଁ ଯାଉଛି। ତ ଆଜି ପୋପୋର ଡିମାଣ୍ଡ ଅନୁସାରେ କ୍ଲେରେ ପେଙ୍ଗୁଇନ୍ ତିଆରି ହେଉଛି, ଯାହାକି ପୋପୋ ମୋତେ ହେଲ୍ପ କରୁଛି ଆଉ ଶିଖୁଛି। ଖେଳ ସରିବା ପରେ ପୋପୋ ତା ଫେଭରେଟ୍ ବିରିୟାନୀ ଖାଇବ ଆଉ କିଛି ସମୟ ରେଷ୍ଟ କରିବ, କାହିଁକି ନା ଆଜି ହେଉଛି ମାମୁଁର ବାର୍ଥଡେ। ତେଣୁ ସନ୍ଧ୍ୟାବେଳେ କେବଳ ପୋପୋ ଆଉ ପୋପୋର ଡିମାଣ୍ଡରେ ଗୋଟେ ସୁନ୍ଦର କେକ୍ ଆସିଛି, ଯୋଉଟାକି କଟ୍ କରାଯିବ। ଆପଣମାନେ ଦେଖିପାରୁଥିବେ ପେଙ୍ଗୁଇନଟି କେତେ ସୁନ୍ଦର ହେଇଛି। ଆଜିର ଭିଡ଼ିଓ ଏଇଠି ରଖୁଛୁ। ପୋପୋର ଛୋଟ ଛୋଟ ଖୁସି ଯଦି ଆପଣଙ୍କୁ କିଛି ବି ମାତ୍ରାରେ ଖୁସି ଦେଉଥାଏ, ତେବେ ପୋପୋର ଭିଡ଼ିଓଟିକୁ ଲାଇକ୍, ସେୟାର ଏବଂ କମେଣ୍ଟ ନିଶ୍ଚୟ କରନ୍ତୁ। ହଁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲିବେନି। ରହୁଛି, ନମସ୍କାର।